ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସଂଜୀବ ଖାନ୍ନା। ଆସନ୍ତା ନଭେମ୍ବର 10ରେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଅବସର ନେବେ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅବସର ପରେ ଜଷ୍ଟିସ୍ ସଂଜୀବ ଖାନ୍ନା ପ୍ରଧାନ ବିଚାରପତି ଦାୟିତ୍ୱରେ ରହିବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏନେଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। 1983ରେ ଦିଲ୍ଲୀ ବାର୍ କାଉନସିଲରେ ପଞ୍ଜୀକରଣ ସହ ଆଇନଜୀବୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ଜଷ୍ଟିସ୍ ଖାନ୍ନା। 14 ଦିଲ୍ଲୀ ହାଇକୋର୍ଟରେ ଟିକସ, ଆର୍ବିଟ୍ରେସନ, ବାଣିଜ୍ୟିକ ଆଇନ, ପରିବେଶ ଆଇନ, ଚିକିତ୍ସା ଅବହେଳା ଆଇନ ଓ କମ୍ପାନୀ କାର୍ଯ୍ୟ କରିଥିଲେ। ସେ ଅପରାଧିକ ଆଇନ ପ୍ରସଙ୍ଗରେ ଅତିରିକ୍ତ ସରକାରୀ ଓକିଲ ଭାବରେ ଦିଲ୍ଲୀ ସରକାରରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଜଷ୍ଟିସ୍ ଖାନ୍ନା ପ୍ରାୟ 7 ବର୍ଷ ଧରି ଦିଲ୍ଲୀର ଆୟକର ବିଭାଗର ସିନିୟର ଷ୍ଟାଣ୍ଡିଂ କାଉନସିଲ୍ ଥିଲେ। 2004ରେ ସେ ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀର ସିଭିଲ ଲ ମାମଲାରେ ଷ୍ଟାଣ୍ଡିଂ କାଉନସିଲ୍ ଭାବରେ ନିଯୁକ୍ତି ହୋଇଥିଲେ। 2005ରେ ଦିଲ୍ଲୀ ହାଇକୋର୍ଟର ଆଡିସନାଲ ଜଜ୍ ହୋଇଥିଲେ ଜଷ୍ଟିସ୍ ସଂଜୀବ ଖାନ୍ନା। 2006ରେ ତାଙ୍କୁ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ମିଳିଥିଲା। ଏହାପରେ 2019ରୁ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। ସେବେଠାରୁ ସେ ସୁପ୍ରିମକୋର୍ଟ ବିଚାରପତି ଭାବେ କାର୍ଯ୍ୟ କରିଆସୁଛନ୍ତି। ଜଷ୍ଟିସ୍ ସଂଜୀବ ଖାନ୍ନା ନଭେମ୍ବର 11ରେ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ତାଙ୍କ କାର୍ଯ୍ୟକାଳ 6 ମାସ ରହିବ। ଅର୍ଥାତ୍ ଜଷ୍ଟିସ୍ ଖାନ୍ନାଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ମେ 13ରେ ଶେଷ ହେବ।